ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଯେଉଁ ରେସିପିର ଭିଡ଼ିଓଟି ବନେଇବାକୁ ଯାଉଛି, ତାର ନାଁ ହେଉଛି ଜହ୍ନି ପୋସ୍ତ। ମୁଁ ଆପଣମାନଙ୍କୁ ମୋ ନିଜ ଷ୍ଟାଇଲରେ କେମିତି ଜହ୍ନି ପୋସ୍ତ କରିବି, ଚାଲନ୍ତୁ ଭିଡ଼ିଓଟି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ତିନିଟା ବଡ଼ ସାଇଜ୍ ଜହ୍ନି ନେଇଛି ଆଉ ମସଲାରେ ପେଷ୍ଟ କରିବା ପାଇଁ ଦୁଇଟା ବଡ଼ ସାଇଜ୍ କଞ୍ଚା ଲଙ୍କା ଆଉ ଗୋଟେ ରସୁଣ ଆଉ ଧନିଆ ପତ୍ର ତରକାରୀରେ ପକାଇବା ପାଇଁ। ଜହ୍ନି ପୋସ୍ତ ଯେହେତୁ ମୁଁ କରୁଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଜହ୍ନିରେ ଏଇ ବଡ଼ ଟେବୁଲ ସ୍ପୁନରେ 2 ଟେବୁଲ ସ୍ପୁନ୍ ପୋସ୍ତ ନେଇଯାଇଛି। ଦେଖନ୍ତୁ, ଟିକେ ଭଲ ପୋସ୍ତ ଆଣିବେ, କାରଣ ତରକାରୀ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ସବୁ ରେଡି କରି ନେଉଛି, ତାପରେ ଆପଣଙ୍କୁ ତରକାରୀ ପ୍ରୋସେସିଂ ଦେଖେଇବି। ଦେଖନ୍ତୁ, ବଡ଼ ସାଇଜ୍ ଥିଲା ତ ମୁଁ ଆକୁ ଦି ଦି ପିସ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଆପଣ ପିଲର ସାହାଯ୍ୟରେ ହଉ କି ପନିକି ସାହାଯ୍ୟରେ ସବୁତକ ଜହ୍ନିର ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାର ଚୋପା ତକ ସବୁ କାଢ଼ି ନେବେ। ମୁଁ ଆଉ ସବୁତକ କାଢ଼ି ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ତାପରେ ଆମେ ଆକୁ ଭଲକି ଧୋଇଦେବା, ତାପରେ ଆକୁ ପିସ୍ ପିସ୍ କରି କାଟିବା। ଏବେ ଦେଖନ୍ତୁ, ମୁଁ ଧୋଇ ସାରିଲିଣି। ଆକୁ କ୍ୟୁବ୍ ସାଇଜ୍ରେ, ମିଡ଼ିୟମ୍ ସାଇଜ୍ରେ କାଟି ନେବି। ଆଉ ପ୍ରଥମରୁ ଆଗରୁ ଧୋଇଦେଲେ ଜାଣିଥିବେ ଜହ୍ନିରୁ ବହୁତ ପାଣି ବାହାରେ। ସୋ ଆପଣ କାଟିବା ପୂର୍ବରୁ ଏମିତି କଟିଂ କରିକିରି ତାକୁ ଭଲକି ଧୋଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ପିସ୍ ପିସ୍ କରି କାଟି ନେଉଛି। ଦେଖନ୍ତୁ, ଜହ୍ନି ପୋସ୍ତ କରିବା ପାଇଁ ଟିକେ ଫ୍ରେଶ୍ ଜହ୍ନି ଆଣିବେ ଆଉ ଜହ୍ନି ଯେମିତି ସଫ୍ଟ ଥିବ। ବୁଢ଼ା ଜହ୍ନିରେ ଆପଣ ଜହ୍ନି ପୋସ୍ତ କେବେ କରିବେନି। ଏଇଭଳି ଭାବରେ ଦେଖନ୍ତୁ, ଏଇ ସାଇଜ୍ରେ କ୍ୟୁବ୍ କ୍ୟୁବ୍ ସାଇଜ୍ରେ ଆପଣ ଏମିତି କଟିଂ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଜହ୍ନିକୁ କାଟିବେ। ମୁଁ ସବୁତକ ଜହ୍ନି ଏଠି କାଟି ସାରିଲିଣି। ଆଉ ଯେତେବେଳେ ବି ଜହ୍ନି ଆପଣ ନେବେ, ୟୁଜ୍ କରିବେ, ତାକୁ ଟିକେ ଚାଖିଦେବେ, କାରଣ ଟେଷ୍ଟ କଲା ପରେ ଜାଣିପାରିବେ ଯେ ଏଇଟା ପିତା ଜହ୍ନି କି ଭଲ ଜହ୍ନି। ତ ଯଦି ପିତା ଥିବ ତ ଜହ୍ନି ପୋସ୍ତ ବିଲକୁଲ ହିଁ ଭଲ ଲାଗିବନି। ସୋ ଆପଣମାନେ ଟିକେ ଜହ୍ନିକୁ ତିଆରି କଲା ପୂର୍ବରୁ ତରକାରୀ ପାଇଁ ଆପଣ ଟିକେ ଜହ୍ନିକୁ ଟେଷ୍ଟ କରିବେ। ଆଉ ସଫ୍ଟ ଏଇଭଳିଆ ଦେଖନ୍ତୁ, ପୁରା କଅଁଳିଆ ଜହ୍ନି ନେବେ। ବର୍ତ୍ତମାନ ମୁଁ ମସଲା ବନେଇବା ପାଇଁ ରସୁଣର ଚୋପା ସବୁ ଛଡ଼େଇ ନେବି। ଆଉ ମୁଁ ଆପଣଙ୍କୁ କେମିତି ଇଜିଲି ରସୁଣ ଚୋପା ଛାଡ଼ିବ ଆପଣଙ୍କୁ କହିଦେଉଛି। ଏଇଭଳି ଭାବରେ ଦେଖନ୍ତୁ, ଏମିତି ମୂଳ ପଏଣ୍ଟଟା କାଢ଼ିଦେବେ। କାଢ଼ିଦେଲେ ବହୁତ ଇଜିଲି ଚୋପା ଛାଡ଼ିଯିବ। ମୁଁ ଆଗରୁ ବି ଥରେ କହିଥିଲି, ସୋ ଆପଣମାନେ ସେଇଭଳି ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ଚୋପା ଆମର ରସୁଣରୁ ଛାଡ଼ି ଯାଉଛି। ଆଉ ରସୁଣରେ ଏଇ ପର୍ସନ୍ କେବେ ରଖିବେ ନାହିଁ, କାରଣ ସେଇଟା ବହୁତ ହିଁ ଦେହ ପାଇଁ ଖରାପ ହେଇଥାଏ। ଏଇ ମୂଳ ପର୍ସନ୍ ରହିଲେ ଆମର ପେଟରେ ଷ୍ଟୋନ୍ କିଛି ବି ହୁଏ। ଦେଖନ୍ତୁ କେତେ ଶୀଘ୍ର ଭାବରେ ମୋର ରସୁଣରୁ ସବୁ ଚୋପା ଛଡ଼ି ଯାଉଛି। ଏଇ ମୂଳ ପର୍ସନଟା ମୁଁ ଆଗରୁ ବି କହିଛି, ଆପଣ କାଟିଲା ବେଳେ ମୁଁ ଆଉ ଦୁଇଟା ସେମିତି ଦେଖେଇ ଦେଉଛି କେମିତି କାଟିବେ। ଏଇଠି ଦେଖନ୍ତୁ, ଏଇ ମୂଳ ପର୍ସନ୍ ଆପଣ ଏମିତି କଟ୍ କରିନେବେ। ଏଇଠି ଦେଖନ୍ତୁ, ଆର ମୂଳ ପର୍ସନ୍ ଆମେ ଏଇଭଳି କାଟି ନେବା, କାଟି ଦେଇ ଫୋପାଡ଼ି ଦେବା ଆଉ ଏମିତି ଚୋପାଟାକୁ ଛଡ଼େଇ ଦେବା। ବହୁତ ଇଜିଲି ଚୋପା ଛାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୋପା ଛାଡ଼ିଗଲା। ରସୁଣ ସବୁ ତ ଛଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ ମସଲା ବନେଇବି। ତ ମୁଁ ଏଠି ଚୁଲିରେ କଡ଼େଇ ବସେଇ ଦେଉଛି ଆଉ ଗ୍ୟାସକୁ ଟିକେ ହାଇ ଫ୍ଲେମ୍ରେ ରଖିଛି। କଡ଼େଇଟା ଭଲ କରି ଗରମ ହେଇଯିବ। ଦେଖନ୍ତୁ, ଏଠି କଡ଼େଇରେ ମୁଁ ଯେଉଁ ପୋସ୍ତ ନେଇଥିଲି ତାକୁ ଟିକେ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା।
କାରଣ ଫ୍ରାଏ ଟିକେ କରିଦେଲେ ସେଟା ମାନେ ପେଷ୍ଟ ହେବାରେ ବହୁତ ଇଜିଲି ପେଷ୍ଟ ହେଇଥାଏ। ବେଶୀ ଫ୍ରାଏ କରିବେନି, ଜଷ୍ଟ ନଖ ଉଷୁମ ଫ୍ରାଏ କରିଲେ ଚଳିବ। ଦେଖନ୍ତୁ, ପୋସ୍ତ ମୋର ହେଇଗଲାଣି, ତାର ସ୍ମେଲ୍ ବି ଆସିଲାଣି। ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି। ଏଇଠି ଦେଖନ୍ତୁ, ପୋସ୍ତକୁ ମୁଁ ଏଇ ପ୍ଲେଟ୍ରେ ରଖିଦେଇଛି। ଆକୁ 2-3 ମିନିଟ୍ ଥଣ୍ଡା ହେବାକୁ ଦେବା, ତାପରେ ଆମେ ପେଷ୍ଟ ବନେଇବା। ବର୍ତ୍ତମାନ ଗ୍ୟାସ୍ ଅନ୍ କଲି, କଡ଼େଇ ପୁଣି ଥରେ ଗରମ କରୁଛି। ବର୍ତ୍ତମାନ ତରକାରୀ କରିବା। ଦେଖନ୍ତୁ, ଜହ୍ନି ପୋସ୍ତ ପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଛି। ଏଠି ବଡ଼ ଟେବୁଲ ସ୍ପୁନରେ ମୁଁ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଏଇଠି ଗରମ ହେଇଗଲାଣି। ଚାଲନ୍ତୁ, ଏ ଜହ୍ନି କାଟିଥିବା ଜହ୍ନିକୁ ଆମେ ତେଲରେ ଆଡ଼୍ କରିଦେବା। ଜହ୍ନିକୁ ମୁଁ ପକେଇ ସାରିଲିଣି ତେଲରେ। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର ଦେଇକି 2-3 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୋର ପୋସ୍ତ ଥଣ୍ଡା ହେଇଗଲାଣି। ସୋ ଏବେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି ଆଉ ଆର ପେଷ୍ଟ ବନେଇବା। ପ୍ରଥମେ ମୁଁ ପୋସ୍ତକୁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ଏଠି ମୁଁ ଖାଲି ପୋସ୍ତ ନେଇଛି, ଆକୁ ଫାଷ୍ଟ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପୋସ୍ତ କେତେ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଆମେ ଯଦି ପ୍ରଥମେ ଟିକେ ନ ଭାଜିବା କି ନଖ ଉଷୁମରେ ଟିକେ ଗରମ ନ କରିବା, ପୋସ୍ତ ବିଲକୁଲ ଗ୍ରାଇଣ୍ଡ ହେବନି। ସୋ ମୁଁ ଏଇ ପ୍ରୋସେସିଂରେ ପ୍ରାୟତଃ ପୋସ୍ତ କରେ। ବର୍ତ୍ତମାନ ମୁଁ ଏଇସବୁ ରସୁଣ, କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ହେଲା। ତ ମୁଁ ସବୁବେଳେ କହିଛି, ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, କାହିଁକି ନା ପ୍ରଥମରେ ପାଣି ଦେଇଦେଲେ ପାଣିଟା ଓଭରଫ୍ଲୋ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋସ୍ତ ମସଲାଟା ରେଡି ହେଇଯାଇଛି, ବଢ଼ିଆ ସେ ଟେଷ୍ଟ ବି ହେଇଯାଇଛି। ଏବେ ଦେଖିବା, ଜହ୍ନିରୁ ଦେଖନ୍ତୁ କେମିତି ଅଟୋମେଟିକ୍ ପାଣି ବାହାରୁଛି। ଆକୁ ଆମେ ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, ଜହ୍ନି ପୋସ୍ତରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ତାପରେ ଆମେ ଭଲକରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁଣି ଥରେ କଭର ଦେଇଦେଲି। ଆମେ ଜହ୍ନିଟାକୁ ଟିକେ ସିଝିବା ଦେବା ଆଉ କଷି ବି ଦେବା। ଜହ୍ନି କଷି ହେଇଗଲା ପରେ ଆମେ ତା ଦେହରେ ମସଲା ପେଷ୍ଟ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ତରକାରୀରେ ପକେଇବି। ଧନିଆ ପତ୍ରକୁ ଏଇଭଳି ଭାବରେ ଚପ୍ କରିନେବେ। ଦେଖନ୍ତୁ, ଜହ୍ନିରୁ ପାଣି ବାହାରୁଛି। ଜହ୍ନି ସିଝି ବି ଯିବ ଆଉ ଅଟୋମେଟିକାଲି ମାନେ କଷି ବି ହେଇଯିବ। ଆଉ ଏଇ ରେସିପିଟା ବହୁତ ହି ଶୀଘ୍ର ହେଇଯାଏ ଆଉ ଏଇ ଆଇଟମଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଆକୁ ଭାତ ସାଙ୍ଗରେ ଖାଇଲେ ବହୁତ ହି ଗୋଟେ ମାନେ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଜହ୍ନି ପୋସ୍ତ ବହୁତ ହିଁ ଟେଷ୍ଟି ଲାଗିଥାଏ। ସୋ ଆପଣମାନେ କରିବାକୁ ଜହ୍ନି ପୋସ୍ତ କରିବା ପାଇଁ ବି ବହୁତ ଇଜି ତରକାରୀ ଗୋଟେ। ଆଉ ଏ ଆଇଟମଟା ମାନେ ହେଇଗଲା ପରେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆକୁ ଆମେ ଭାତ ସହିତ ଖାଇଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଜହ୍ନି ଆମର କଷି। ବର୍ତ୍ତମାନ ବାଟିଥିବା ପେଷ୍ଟ ପୋସ୍ତର ଆମେ ଜହ୍ନିଟା ଆଡ଼୍ କରିଦେବା।
ବର୍ତ୍ତମାନ ଜହ୍ନିର କଭର ଦେଇଦେବା ତରକାରୀ କଡ଼େଇରେ, ଆଉ ଟିକେ ତାକୁ 5 ମିନିଟ୍ ପାଇଁ ସିଝିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜହ୍ନି ପୋସ୍ତ ରେଡ଼ି ହେଉଛି। ଆମେ ଆକୁ ଆଉ 2-3 ମିନିଟ୍ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜହ୍ନି ପୋସ୍ତ ରେଡ଼ି ହେଇଗଲାଣି। ମୁଁ ଏତିକି ଗ୍ରେଭି ରଖିବି। ଦେଖନ୍ତୁ, ପୁରା ଜହ୍ନି ପୋସ୍ତ ପୁରା ରେଡ଼ି। ଆଉ ଗାର୍ନିସିଂ କରିବା ପାଇଁ ଏଠି ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ଯେଉଁଥିରେ ବି ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ସୋ ଆପଣମାନେ ବି ଧନିଆ ପତ୍ର ପକେଇବେ ଆଉ ତାକୁ ଟିକେ ମିକ୍ସ କରିଦେବେ ଆଉ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching my video. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ thanks for watching my videos. ନମସ୍କାର, ଜୟ ଜଗନ୍ନାଥ।